ଲୋକଙ୍କ ଆମୋଦ ପ୍ରମୋଦ ପାଇଁ କରାଯାଇଥିବା ପାର୍କ ଏବେ ପାଲଟିଛି ଜଙ୍ଗଲ। ପାର୍କ ଭିତରକୁ ଯିବା ତ ଦୂରର କଥା, ଦୂରରୁ ଦେଖିଲେ ଲୋକଙ୍କୁ ଭୟ ଲାଗୁଛି। ସରୀସୃପଠାରୁ ଆରମ୍ଭ କରି ଅସାମାଜିକଙ୍କ ଭୟ ଘାରୁଛି। ଚାରିଆଡ଼େ ଖାଁ ଖାଁ। ଏମିତି ଗୋଟିଏ କି ଦୁଇଟି ନୁହେଁ, ଅନେକ ପାର୍କର ଅବସ୍ଥା ଏପରି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ସମୁଦାୟ ରହିଛି 15ଟି ପାର୍କ। ଚାନ୍ଦବାଲିରେ ବହୁ ପୁରାତନ ନେହେରୁ ପାର୍କ ସହ ଆଉ 14ଟି ପାର୍କକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଚାନ୍ଦବାଲି ପକ୍ଷରୁ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କାମ ଆରମ୍ଭ ହୋଇଥିଲା। ପାର୍କ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ବ୍ୟୟ ବରାଦ କରାଯାଇଥିଲା। ଏନ୍ଏସି ଅଧୀନରେ ଥିବା 14ଟି ପାର୍କରୁ 6ଟି ପାର୍କକୁ ବିଧାନସଭା ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଉଦ୍ଘାଟନ କରି କାମ ସାରିଦେଲେ। ହେଲେ ମଝିଗାଁ, ଶଗଡ଼ିଆ, କନ୍ଦା, ସୋମପୁର, ବିନିତରା, ସଦାନନ୍ଦ ମଠ, ଗଣ୍ଡାଡ଼ିଆ, ବାଲିଗାଁ ଭଳି 8ଟି ପାର୍କ ଅଧା ପନ୍ତରିଆ ଥିବାରୁ ଉଦ୍ଘାଟନରୁ ବାଦ୍ ପଡ଼ିଲା। ହେଲେ ଆଉ 6ଟି ପାର୍କ ପୂର୍ଣ୍ଣାଙ୍ଗ କରାଯାଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭାଙ୍ଗିରୁଜି ଗଲାଣି।
ଲୋକେ ଆଲୋଚନା କରୁଛନ୍ତି, ସେ ପଇସା ପତ୍ର କିଏ ଖାଇଯାଇଛି ନା ନେଇଯାଇଛି ନା ଅଧା କାମ ହିଁ ବନ୍ଦ ହେଇଛି, ସେ ବିଷୟରେ ଏନ୍ଏସି ଅଫିସରଙ୍କ ପକ୍ଷରୁ ବି ତତ୍ପରତା ନାହିଁ। ମାନ୍ୟବର ବିଧାୟକ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ନଷ୍ଟ ହେଉଛି।
ଏପର୍ଯ୍ୟନ୍ତ ମାତ୍ର 13ଟା ପାର୍କରୁ 4-5ଟି ପାର୍କ କାର୍ଯ୍ୟକ୍ଷମ ହେଇଛି। ଆଉ ସେଟା ମଧ୍ୟ ଯୋଉ ଭଳିଆ କାର୍ଯ୍ୟକ୍ରମ ହେଇଛି ଆପଣମାନେ ସବୁ ଜାଣନ୍ତି। କିନ୍ତୁ ଆହୁରି ବହୁତ ପାର୍କ ରହିଛି ଯୋଉଟା ଇନକମ୍ପ୍ଲିଟ୍ ହେଇକି ରହିଛି, ଆଉ ସେ ତୁରନ୍ତ କମ୍ପ୍ଲିଟ୍ ହେବା ଦରକାର, ତାକୁ କାର୍ଯ୍ୟକ୍ଷମ ତୁରନ୍ତ କରିବା ଦରକାର। ଯୋଉ ଉଦ୍ଦେଶ୍ୟରେ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ତାର ସ୍ଥାନୀୟ ଜନସାଧାରଣ ଏବଂ ଇଏ ଏନ୍ଏସିର ଜନସାଧାରଣ ତାର ବେନିଫିଟ୍ ନେବା ଦରକାର।
15ଟି ପାର୍କ ନିର୍ମିତ ହୋଇଥିଲା, ସେଥିମଧ୍ୟରୁ ପ୍ରାୟ 7ଟି କାର୍ଯ୍ୟକ୍ଷମ ଅଛି। ଆଉ ଯେଉଁ ଅନ୍ୟ ଗୁଡ଼ାକ ରହିଲା, ସେ ବର୍ତ୍ତମାନ ଭାଙ୍ଗିରୁଜି ଛାରଖାର ହେଇଛି ଏବଂ ଯେଉଁ ଫେଭର ସେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇକି ବାହାରି ଯାଇଛି।
କେତେକ ପାର୍କରେ ନିର୍ମାଣାଧୀନ ଚେୟାରଗୁଡ଼ିକ ଭାଙ୍ଗିରୁଜି ଏଣେତେଣେ ପଡ଼ିଛି। ଆଉ କେତେକ ସ୍ଥାନରେ ପାର୍କ ଫାଟକରେ ଅନାବନା ଘାସ ଉଠିଗଲାଣି। ସେହିପରି ଯୋଗ ଏବଂ ବ୍ୟାୟାମ ପାଇଁ ଯେଉଁ ସରଞ୍ଜାମ ଲଗାଯାଇଥିଲା, ତାହା ମଧ୍ୟ ସ୍ଥାନେ ସ୍ଥାନେ କଳଙ୍କି ଲାଗିଗଲାଣି। କେତେକ ସ୍ଥାନରେ ନିର୍ମାଣାଧୀନ ପାଚେରୀ ମଧ୍ୟ ଫାଟିଗଲାଣି। କୋଟି କୋଟି ଟଙ୍କା ଅଟକଳରେ ନିର୍ମିତ ପାର୍କ ଟଙ୍କାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି।
ଏଇ ଯୋଉ ଚାନ୍ଦବାଲି ଏନ୍ଏସିର ଯୋଉ 15ଟି ପାର୍କ ଅଛି, ଯୋଉ ପାର୍କ ଅଧା ପଡ଼ିଆ ରହିକି କାମ ନ ହେଇକି ରହିଛି, ତାର ତୁରନ୍ତ ଫୁଲଫିଲ୍ କରାଯାଉ ଏବଂ ଏଇ ଯୋଉ 15ଟି ୱାର୍ଡରେ ରକ୍ଷଣାବେକ୍ଷଣ ପାଇଁ ଏବଂ ମେଣ୍ଟେନାନ୍ସ ପାଇଁ ତୁରନ୍ତ ଲୋକ ନିଯୁକ୍ତି ଦିଆଯାଉ। ଯଦି କୌଣସି ରକ୍ଷଣାବେକ୍ଷଣ ନ ହୁଏ, ଯଦି ମେଣ୍ଟେନାନ୍ସ ନ ହୁଏ କିମ୍ବା ଯଦି କୌଣସି ଲୋକ ନିଯୁକ୍ତି ନ ହୁଏ, ତାହେଲେ ଏଗୁଡ଼ା ସବୁ ପଡ଼ି ପଡ଼ି ଖତ ଖାଇଯିବ।
ଏନ୍ଏସିର ପାର୍କ ହେଇଛି, ୟାର ରକ୍ଷଣାବେକ୍ଷଣ କିଛି ନାହିଁ। ପିଲା ଖେଳକୁଦ ପାଇଁ ହେଇଥିଲା, କିଛି କରିହେଉନି। ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି, ଚେୟାର ଫେୟାର ଭାଙ୍ଗିକି ରକ୍ଷଣାବେକ୍ଷଣ ନାହିଁ। ରକ୍ଷଣାବେକ୍ଷଣ ନ ହେବାରୁ ଭାଙ୍ଗି ରୁଜିକି ନଷ୍ଟ ହେଉଛି। ତାକୁ ଯଦି ଏନ୍ଏସି ଦାୟିତ୍ୱ ନେଇକି ଟିକେ ରକ୍ଷଣାବେକ୍ଷଣ କରନ୍ତେ, ଭଲ ହୁଅନ୍ତା। କାମ ହେଇଛି, କିନ୍ତୁ ଭଲ କାମ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ସରକାରୀ ସ୍ତରରେ ଚାନ୍ଦବାଲି ଏନ୍ଏସିରେ ବିଭିନ୍ନ ୱାର୍ଡର ଯେଉଁ ପାର୍କ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାହା କୌଣସି ସାଧାରଣ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏପଟେ ଏନ୍ଏସି ଅଧ୍ୟକ୍ଷା ଏବଂ ଯନ୍ତ୍ରୀ କହିଛନ୍ତି, ସରକାରୀ ସ୍ତରରେ ଟଙ୍କା ଅଭାବରୁ ପାର୍କ ନିର୍ମାଣ କାର୍ଯ୍ୟକାରୀ ଶେଷ ହୋଇପାରିନି। ରକ୍ଷଣାବେକ୍ଷଣ ବାବଦରେ କୌଣସି ବ୍ୟବସ୍ଥା ନଥିବାରୁ ଭାଙ୍ଗିରୁଜି ଯାଇଛି।
ପାର୍କ ତ ଆମର 15ଟା ୱାର୍ଡରେ 15ଟା ପାର୍କ ହେଇଛି। ତା ଦେହରୁ ଆମର 4-5ଟି ଆମର ଇନାଗୁରେସନ ସରିଛି। ମେନ୍ ପାର୍କ ତ ଆମର ରହିଛି ସ୍ମାର୍ଟ ପାର୍କ, ଯାହାକି ସମସ୍ତେ ବି ଘୁରି ଘୁରି ପ୍ରଶଂସା କରୁଛନ୍ତି। ନିଶ୍ଚିନ୍ତ ଯୋଉଟା ଆମର ଯୋଉ ରକ୍ଷଣାବେକ୍ଷଣ ନ ହେବା କାରଣରୁ ଏହା ହିଁ ତ ହବ। ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟର ଯଦି ଆମର ଯୋଉ ଗାଇଡଲାଇନ ଆସିବ, ସେଇ ଅନୁସାରେ ଆମେ ଏନ୍ଏସ୍ ତରଫରୁ ଆମ ଷ୍ଟାଫ ବି ଆମର ରଖିବୁ, ପୁନରୁଦ୍ଧାର କରାଯିବ।
ଆମେ 14ଟି ପାର୍କ ହାତକୁ ନେଇଥିଲୁ। 14ଟିରୁ 6ଟି ଆମର କମ୍ପ୍ଲିଟ୍ ସରିଯାଇଛି, ଆଉ 8ଟି ପାର୍କ ନିର୍ମାଣାଧୀନ ଅବସ୍ଥାରେ ଅଛି। ଆମର ପଇସା ଅଭାବରୁ ଆମେ ସେଗୁଡ଼ା କମ୍ପ୍ଲିଟ୍ କରିପାରିଲୁନୁ। ଯେଉଁଟା ଇନକମ୍ପ୍ଲିଟ୍ ପାର୍କ, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଆମେ ସେଥିରେ ଆକ୍ସନ୍ ପ୍ଲାନ୍ରେ ରଖିଛୁ। ସେଇଟା ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଲା ପରେ ଆମେ ସେ ପାର୍କ ଗୁଡ଼ାକ କମ୍ପ୍ଲିଟ୍।
ଅଧାପନ୍ତରିଆ ଭାବେ ଚାନ୍ଦବାଲି ଏନ୍ଏସିରେ ରହିଛି ଅଧାରୁ ଅଧିକ ପାର୍କ। ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା, ତାହା ଲୋକଙ୍କ କାର୍ଯ୍ୟରେ ଲାଗିପାରୁନି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି କେତେକ ପାର୍କ ଶେଷ ନହେଉଣୁ ଭାଙ୍ଗିରୁଜି ଚୁରମାର ହେବାକୁ ବସିଲାଣି। ତେବେ ପାର୍କ ଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷ ସମସ୍ତ ପାର୍କର ରକ୍ଷଣାବେକ୍ଷଣ ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।